ତୁମ୍ଭକୁ ପ୍ରତିଭା ଯଦି ଦେଲେ ସରସ୍ୱତୀ, ବିଷ୍ଣୁ ତୁମ୍ଭ ପାଖକୁ ଆମକୁ ପଠାନ୍ତି। ଚରଣ ଶରଣ ଦୁହେଁ ବୁଲୁ ଗ୍ରାମେ ଗ୍ରାମେ, ପ୍ରାର୍ଥନା ସଦସ୍ୟ ଖୋଜୁ ଶୁଣ ହେ ସୁଜନେ, ଆହା ଶୁଣ ହୋ ସୁଜନେ। ଆହା, ଛୋଟ ଛୋଟ ହାତ ପୁଣି ବଡ଼ ବଡ଼ କାମ।
ଚିତ୍ର କରି ଅରଜିଛି ଅନେକ ସୁନାମ।
ଆହା, ରଙ୍ଗ ଆଉ ତୁଳି ପୁଣି ଜୀବନ ଯାହାର।
ଚିତ୍ର କରି ଜିତିଛି ସେ କେତେ ପୁରସ୍କାର। ଏଠି କୋଉ ଝିଅ ଚିତ୍ର ଆଙ୍କୁଛି, ତା ଘର କୋଉଠି ଟିକେ ଆଇଲ।
ଆଇଲ।
ଆହା, କୁନି ଝିଅ ଆମର ଆସିଲାଣି।
ହଁ।
ଠାକୁର ତାକୁ କୋଟି ପରମାଇ ଦିଅନ୍ତୁ ଲୋ ମା।
ଜୟ ଜଗନ୍ନାଥ।
ମା, ତମେ ଚିତ୍ର କରୁଛ?
ଆଚ୍ଛା ନନା, ଟିକେ ଆସ ବସି ପଡ଼ିବା ମ।
ହଁ, ବସ ମା, ଏଇଠି ବସି କଥାବାର୍ତ୍ତା ହବା। ଆହା, ଆ ଝିଅ ଆ, ଏଇଠି ବ। ଆମ୍ବ ନନା।
ଆମ୍ବ?
ହଁ।
କୋଉ ଆମ୍ବ?
ଇଏ ବାଇଗଣ ପଲେଇ।
ନା କଲିମି?
ନାଇଁ, ବାଇଗଣ ପଲେଇ ନନା।
ନାଇଁ ମ।
ହଁ, ଇଏ କେଳା ବଢେଇ ଗଛ ଆମ୍ବ।
ନା, ଇଏ ସୁନ୍ଦରୀ ଆମ୍ବ। ଆଚ୍ଛା, ଏ ଚିତ୍ର କଳାରେ ସବୁ ନନା କ'ଣ ସବୁ ଅଛି ତାର? ଚାକିରି ବାକିରି ଅଛି?
ହଁ, ଚାକିରି ବାକିରି, ପାଠ ପଢା, ଏ ଯୋଉ ଲୁଗା ଫୁଗା ସବୁ ପିନ୍ଧୁଛନ୍ତି ମା ମାନେ, ତା ଡିଜାଇନ ବି ସବୁ ଆଗେ ଚିତ୍ରକର ମାନେ କରୁଛନ୍ତି। କେମିତିକା ହବ।
ସ୍କୁଲରେ ସବୁ ସାର୍ ରହନ୍ତି, ଚିତ୍ର କରନ୍ତି।
ହଁ।
ଆଚ୍ଛା ନନା।
ନନା, ଝିଅ ଆମର ସାରିଦେଲା ଚିତ୍ର।
ହଁ, ଟିକେ ପଚାରିବା ଝିଅ।
ସୁନ୍ଦର ମା ଲୋ, ତମ ସାଙ୍ଗରେ ଦିପଦ କଥା ହବା। ନା କଣ?
ଗାର୍ଗୀ ମହାନ୍ତି।
ଗାର୍ଗୀ ମହାନ୍ତି। ଗାର୍ଗୀ, ତମେ କେତେ ବର୍ଷ ହେଲାଣି ଚିତ୍ର କରୁଛ?
5 ବର୍ଷ।
ଗାର୍ଗୀ ଆମର 5 ବର୍ଷ ହେଲାଣି। ଆଉ ଜଣେ ଗାର୍ଗୀ, ସିଏ ବି କଳାର ସାଧିକା ଆମର, ଅଭିନେତ୍ରୀ ଗାର୍ଗୀ, ଇଏ ବି ଚିତ୍ରଶିଳ୍ପୀ।
ଟିଭିରେ ଯିଏ ବାହାରେ, ମୁଁ ଦେଖିଛି।
ଆଚ୍ଛା, କଣ ଶୁଣିଲୁ ପୁରସ୍କାର ହେଇକା ପାଇଛ, କୋଉଠୁ କୋଉଠୁ ପାଇଛ?
ବିଦ୍ୟାଳୟରୁ ଆଉ ଅଲଗା କିଛି।
ଅଲଗା ଜାଗାରୁ ରାଜ୍ୟ ସ୍ତରରେ ମଧ୍ୟ ବିଭିନ୍ନ ପୁରସ୍କାର ଆଚ୍ଛା, ଚିତ୍ର କରିବ ବୋଲି କାହିଁକି ଭାବିଲ?
ପାଇଛି ଝିଅ।
ଭଲ ଲାଗେ।
ଭଲ ଲାଗେ ଚିତ୍ର କରିବା ପାଇଁ।
ନନା।
ଓ।
ଆରେ କଳା ପରା ଆରମ୍ଭରୁ।
ହଁ, ଜନ୍ମରେ ଥବ।
ହଁ।
ଧମନୀ ଶିରା ଭଳିଆ ଥବ।
ଯିଏ ଯୋଉ ବାଟରେ ପଳେଇବ।
ଯିଏ ଯୋଉ ବାଟରେ ପଳେଇବା କଥା ପଳେଇବ, ତାକୁ କେହି ରୋକିବନି। ଆଚ୍ଛା ମା, ଏ ଚିତ୍ର କ୍ଷେତ୍ରରେ ତମକୁ ପ୍ରେରଣା କିଏ କିଏ ଦେଲେ?
ଘର ଲୋକ।
ସବୁ ବାପା ମା ମାନେ ପିଲାଙ୍କୁ ଏମିତି ଛାଡ଼ିବା ଦରକାର। ଝିଅ ଆମର ଭଲରେ କଥା କହିପାରୁନି, କଳାକାର ଲୋକ। ଟିକେ ସ୍ୱଭାବରେ ମୌନ ନୁହେଁ?
ହଁ।
ଆଉ ନନା, ଝିଅର ଭବିଷ୍ୟତ ପାଇଁ ଭଗବାନଙ୍କୁ ପ୍ରାର୍ଥନା କରିବା। ଭଗବାନ ତାଙ୍କୁ ଭଲରେ ରଖନ୍ତି।
ଭଲ ଚିତ୍ରକର
ନନା, ତମେ ବା ଭଲ ଚିତ୍ର କରୁଥିଲ ପିଲାଦିନେ।
ହଁ, ଇଏ ଯେମିତି କରୁଛି।
ଆଚ୍ଛା, ଗୋଟାଏ କଣ କଲ ଏଇଠି ଦେଖ, କଣ ଗୋଟା ନା, ଗୋଟେ ପଶୁ ନାଇଁ ନନା, ଗୋଟେ ପଶୁ ପକ୍ଷୀ ଉପରେ ତମେ କର।
ତମର ନନା ଯୋଉ ବାଗ। ସବୁବେଳେ ମତେ ଖାଲି ପରୀକ୍ଷାରେ ପକେଇଲ। ଆଉ ଦଉନ।
ତମେ ଆମ ଗାଁ ଗୋପୀନାଥ ପାଚେରୀ ଉପରେ ଯୋଉ ଚିତ୍ର କର ସବୁ, ଶୁଆ, ତ୍ରିଭୁଜରେ ତିନିଟା ମାଛ।
ଆଉ ତମର ନନା ମନେ ଅଛି ଆଉ।
ଲଙ୍କା। କଲ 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 କଲ, ଟିକେ ଦେଖିବା।
ଆଚ୍ଛା, ହଉ।
ଆହା। ନନା, କଲ କଲ କଲ, ଆହା।
ପଶୁ ପକ୍ଷୀ ଉପରେ କରିବା?
ହଁ।
ନା ଆଉ କଣ କରିବା?
ନା, ଗୋଟେ ପଶୁ ପକ୍ଷୀ ଉପରେ ଚାଲୁ।
ଆଚ୍ଛା ହଉ। ନନା, ହଉଛି ନା ହଉନି ବା?
ରେ ନନା, କୁହ ନା ତମେ। ଏ ନନା।
ହଁ।
ତମେ କରିଛ ଘୋଡା, ମୁଁ ତମ ମୁହଁ ଆଙ୍କିବି। ସାକ୍ଷାତ ଆଙ୍କିଦେବି ମୁଁ।
ଆଚ୍ଛା, ଦେଖିଆ।
ଦେଖ।
ଦେଖିଆ।
ଦେଖ।
ଦେଖ।
ହଁ, ମୋ ଆଖିରେ ଆଖି ମିଶା।
ହେ, ମତେ ନାଜ ମାରିବ।
ହଲଚଲ ହବନି।
ହଉ, ମିଶେଇଲି।
ହଁ, ନାଜ କଣ ମାଡୁଛି, ମୁଁ କଣ ନୂଆ ବୋଉ?
କେତେ ସମୟ ଆଉ ଏମିତି ଅନେଇବି?
ଏ ନନା, ସଇଲା, ରୁହ।
କାଠ ହେଇଗଲେ।
ଏ ରୁହ ନନା, ତମର ଏଇ ଯୋଉ ସରି ସରି ନିଶ, ଇଏ ନିଶ ଦେଶରେ କାହାର ନାହିଁ।
କାଇଁ?
ଇଏ ନିଶ ତମର।
ନିଶ କଣ ଖରାପ ମୋର?
ଦେଖ।
ଆଉ କୋଉ ପ୍ରକାର ନିଶ? ପ୍ରଜାପତିଆ ନିଶ ରଖିଥିଲେ ଭଲ ହେଇଥାନ୍ତା।
ଏ ରୁହ, ଦେଖ ଏଇ ନିଶ କଣ ହଉଛି।
ନା ମାଗୁର ଭଳିଆ ନିଶ ରଖିଥିଲେ ଭଲ ହେଇଥାନ୍ତା।
ରୁହ ନନା, କି ନିଶ ଇଏ ତମର?
ଯାହା ହଉ, ନିଶ ପୁଳାକ ପାଇଛି।
ହଁ, ଇଏ ନିଶ ଦୁନିଆରେ କାହାର ନାହିଁ ନନା।
ଏ ଠେକା ଠେକା କରିଛ?
ହେଇ ଦେଖ ନନା, ଇଏ ତେମେ।
ଇ ରେ ହେ।
ନନା, କଣ ଦେଖା ହଉଛି ଦେଖ।
ଇଏ ନିତାଇ ଗୌର।
ହଁ, ନିତାଇ ଗୌର। ଏଇ ଦେଖ ତମ ଠେକା, ହେଇ ତମ ଇଏ, ହେଇ ତମ ସରି ସରି ନିଶ, ତମ ମାଳି, ତମ ଗାମୁଛା, ତମ ଝୁଲା, ତମ ହାତ ଚନ୍ଦନ ଚିତା, ଏଇଟା କଣ ତମେ ନୁହଁ ମୁଁ?
ଆକୁ ତେଣ୍ଟା ଧରାଅ, ଇଏ ଶବର।
ତମେ ଗୋଟା ବୁଝିଲ, ମୁଁ ଯାହା କଲେ ତମର ମନକୁ ଯାଉନି। ଛାଡ, ଏହାକୁ ନେଇ ନୂଆ ବୋଉକୁ ଦେଖା। ଯଦି ନୂଆ ବୋଉ ଏଇ ଫଟୋକୁ ତମର ଘରେ ନ ରଖିବ, ମତେ କହିବ। ନିଅ, ଚାଲ।
ହଉ।
ନନା।
ଇଏ ଝିଅଟା ସହିତ ଆମେ ଗୁଡ଼ାଏ ସମୟ ବସିଲେଣି, ଆଉ ବସି ପାରିବାନି। ଦେଲ ଗୁଆ ଦିଅ। ମାଲୋ, ବଡ଼ ସୁନ୍ଦର ଚିତ୍ର କରୁଛ। ଆମେ ଭଗବାନଙ୍କୁ ପ୍ରାର୍ଥନା କରୁଛୁ, ଭଗବାନ ତମକୁ ଘଣ୍ଟ ଗୋଡ଼େଇ ରଖନ୍ତୁ, ତମ ପ୍ରତିଭାର ଉନ୍ନତି ହଉ। ଆମ ଦି ନନାଙ୍କ ତରଫରୁ ତମ ହାତରେ ପ୍ରାର୍ଥନା ଚ୍ୟାନେଲର ଏ ଗୁଆ। ଆଜିଠୁ ତମେ ହେଲ ପ୍ରାର୍ଥନା ଚ୍ୟାନେଲର କୁନି ସଦସ୍ୟ। ହେଲା ନନା? ଆଉ ଅପେକ୍ଷା କରିବା ନାହିଁ।
ଧର ଛତା।
ଇଏ ନନା, ଏଇଟା ନିଅ, ସାଙ୍ଗରେ ନିଅ, ନୂଆ ବୋଉକୁ ଦବ। ଧର ଧର। ନୂଆ ବୋଉ କଣ କହୁଛି ମତେ ଟିକେ କହିବ।
ହଁ, ମୁଁ ଫୋନ କରି।
ଚାଲ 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 ଚାଲ। ଓହୋ।
ଓହୋ।
ଓ ନନା।
ଏତେ ସମୟ ବସିଗଲେ ଏଇଠି ଆଉ। ଚାଲ ଚାଲ, କୁଆଡେ ଯିବା?
ଯିବା, ଚାଲ ଯିବା, ଚାଲ ଯିବା, ଚାଲ।
ଆହା, ସ୍ୱାସ୍ଥ୍ୟ ଆଉ ଶିକ୍ଷା ପାଇଁ ସରକାରୀ ସଂସ୍ଥା।
ନନା, ଗ୍ରାମେ ଗ୍ରାମେ ରଖିଛନ୍ତି ଅନେକ ବ୍ୟବସ୍ଥା।
ଆହା, ଶିଶୁର ବିକାଶ ପାଇଁ ସେ ଅଙ୍ଗନବାଡି।
ଆଶା କର୍ମୀ ସ୍ୱାସ୍ଥ୍ୟ ପାଇଁ ଆସେ ଅଣ୍ଟା ଭିଡି।
ଏଇଠି ଆମ ପାଖରେ ଅଛନ୍ତି।
ନନା, ଚରମ ସୌଭାଗ୍ୟ। ଏପଟେ ଆଶା କର୍ମୀ ଆଉ ଅଙ୍ଗନବାଡି କର୍ମୀ ଏକା ସାଙ୍ଗରେ ଆମର ଦେଖା ହେଲେ।
ଦେଖା ହେଲେ।
ଦି ଭଉଣୀଙ୍କ ସହିତ ଟିକେ ଭଲରେ କଥା ହବା।
ଆଜ୍ଞା ଜୁହାରେ।
ଆଜ୍ଞା ଜୁହାରେ ଦି ନନାଙ୍କର। ଆଜ୍ଞା, ଆପଣଙ୍କ ନାଁଟା କଣ କୁହନ୍ତୁ?
ମନି ସେଠି।
ମନି ସେଠୀ। ଆଶା କର୍ମୀ ଭାବରେ ଏ ଗାଁରେ କେତେ ବର୍ଷ ହେଲାଣି କାମ କଲେଣି?
11 ବର୍ଷ।
11 ବର୍ଷ ଭିତରେ ଏ ଗାଁ ଲୋକଙ୍କର, ଏ ଗାଁର ମା ମାନଙ୍କର ସ୍ୱାସ୍ଥ୍ୟ କଥା ଭଲରେ ବୁଝୁଛ, ତା ଭିତରେ ପରିବାର କଥା ଭଲରେ ବୁଝି ହେଉଛି। କେବେ ଆଗରୁ ଭାବିଥିଲ ଆଶା କର୍ମୀ ବୋଲି ଗୋଟେ ପଦବୀ ବାହାରିବ, ଆମକୁ ଚାକିରି ମିଳିବ, ଆମେ ଲୋକମାନଙ୍କ ସ୍ୱାସ୍ଥ୍ୟ କଥା ବୁଝିବୁ?
ନା, ଏଗୁଡ଼ା ଆମେ ଆଗରୁ କିଛି ଜାଣିନଥିଲୁ।
କିଛି ଜାଣିନଥିଲୁ। ଏବେ ସବୁ କଥା ଜାଣିଗଲେ।
ଜାଣିଗଲୁ।
ଏବେ ଗାଁ ଗହଳିର ସବୁ ଲୋକ ସ୍ୱାସ୍ଥ୍ୟ ଉପରେ ସଚେତନ?
ସଚେତନ।
ଯାହାର ଯାହା ସୁବିଧା ଅସୁବିଧା ହଉଛି ଯାଇ ଘରେ ପହଞ୍ଚୁଛନ୍ତି?
ଆମେ ପହଞ୍ଚୁଛୁ, ତାଙ୍କୁ ମେଡିକାଲ ଡେଲିଭରି ନେଇ ମେଡିକାଲରେ ପହଞ୍ଚଉଛୁ।
ଆଉ ସବୁ ମେଡିସିନ ଭଲ ମନ୍ଦ?
ମେଡିସିନ ଆଇରନ୍ ବଟିକା ଦିଆହଉଛି।
ଆଗରୁ ପ୍ରସୂତି କାଳରୁ ଏସବୁ ଦିଆଯାଏ।
ବିଧିବଦ୍ଧ ଭାବେ ଦିଆଯାଏ।
ନନା, କେଡ଼େ ସୁନ୍ଦର ବ୍ୟବସ୍ଥା ଜନସ୍ୱାସ୍ଥ୍ୟ ପାଇଁ।
ମା ଏଣ୍ଟ୍ରି ହେବା
ଏବେ ଏକୁ ହେଇଗଲା।
ହଁ। ଆଚ୍ଛା ମା, ବର୍ଷା ଦିନେ ଯଦି କାହାର କଣ ଅସୁବିଧା ହେଲା, ତା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କଣ?
ବର୍ଷା ଦିନେ ଡାଇରିଆ ଝାଡ଼ା ହେବା ନାଗି ଆମେ ଗାଁରେ ଘରେ ଘରେ ସଚେତନ କରୁଛୁ। କୋଉଥିରେ ପାଣି ରଖନି, କୋଉଠି ଖାଲ ଖୋଲାରେ ପାଣି ଜମାନି, ତାକୁ ମାଟି ପକେଇ ଇଏ କର। ତା ବାଦେ ମସୁରୀ ଟାଙ୍ଗି ଶୁଅ, ମଶା କାମୁଡ଼ିବନି।
ଆଚ୍ଛା, ଆହା।
ଆଉ ଡେଙ୍ଗୁ ହବନି।
ଆଉ ଗୋଟେ କଣ ଗୋଟେ ଥାଇ, ହାଲିଉ ଯା ଅଲାଜିନି ବଟିକା ଗୋଟେ କଣ ଥାଏ?
ହାଲୋଜିନି ତ ରାମଲୀଳାରେ ନାଗେ, ଇଆଡ଼େ ବଡ଼ ବଲ।
ଲାଇଟ୍, ହଁ।
ହଁ, ତାକୁ କଣ ଲୋକ ଖାଇବେ?
ହାଲୋଜିନି ବଟିକା ନାହିଁ?
ବଟିକା ଅଛି।
ଦେଖିଲ, ମୁଁ କହୁଛି ବଟିକା ଅଛି।
ତ କଣ হয় ସେ କୋଉ କାମରେ ଓହୋ, ପାଣିଟା ବିଶୁଦ୍ଧ ହୁଏ।
ପାଣିରେ ପଡି ପାଣିଟା ବିଶୁଦ୍ଧ ହୁଏ।
ପାଣି ମୁଖ୍ୟ।
ହଉ ମା, ଏମିତି କାମ କରି ମନରେ ଶାନ୍ତି ଆସୁଛି, ପୁଣ୍ୟ ଅନୁଭବ କରୁଛନ୍ତି?
ଭଲ ଲାଗୁଛି।
ଆଚ୍ଛା, ସମ୍ମାନିତ ଫମ୍ମାନିତ କେହି କରିନାହାନ୍ତି?
ମତେ ପାଇଛି, ସାର୍ଟିଫିକେଟ ପାଇଛି, ପ୍ରାଇଜ ପାଇଛି।
ହଁ, ଦେଖିଲେ।
ତିନି ଥର ପାଇଛି।
ମା, ଆମର ତିନି ଥର ସମ୍ମାନିତ ହେଇଛନ୍ତି।
ଆଜ୍ଞା।
ଏଡେ ବଡ କର୍ମୀଙ୍କ ସହିତ ଦେଖା ହେଲା, କୋଉ କିଏ କିଏ ସମ୍ମାନିତ କରିଛନ୍ତି?
ଟାଙ୍ଗି ସିଏସ୍ ରୁ ପାଇଛୁ ଆଉ ଜିଲ୍ଲା ସ୍ତରୀୟରୁ ପାଇଛୁ।
ଜିଲ୍ଲା ସ୍ତରରୁ ବି ପାଇଛି। ଆହା, ଗୌରବ ଗାଁର। କେଡେ ସୌଭାଗ୍ୟ ଏ ଭୈରପୁର ଗାଁର।
ଆଉ?
କେତେ ପ୍ରକାର ପ୍ରତିଭା। ଆଉ ଜଣେ ଅଙ୍ଗନବାଡି କର୍ମୀ ଅଛନ୍ତି, ତାଙ୍କ ପାଖକୁ ଯିବା।
ମା, ଆପଣଙ୍କ ନାଁ କଣ ଟିକେ କୁହନ୍ତୁ?
ଲିଲିବାଳା ମହାନ୍ତି।
ଆମେ ଯେତେବେଳେ ବଡ଼ ବଡ଼ ହଉ, ସେତେବେଳେ ସ୍କୁଲରେ ନାଁ ଲେଖାଯାଉ, କିନ୍ତୁ ତାଠାରୁ ଯେତେବେଳେ କୁନି କୁନି ପିଲା ଅଙ୍ଗନବାଡ଼ିକି ଯାଉଛନ୍ତି, ତାର ଦାୟିତ୍ୱ ନେଉଛନ୍ତି ଆପଣ। କେମିତି କ'ଣ ଛୋଟ ଛୋଟ ପିଲାଙ୍କର ଦାୟିତ୍ୱ ନିଅନ୍ତି?
ଦାୟିତ୍ୱ ନେବା ମାନେ ଆମଙ୍କର କାମ ହେଲା ମା ଗର୍ଭରୁ ପିଲାଙ୍କର ଯତ୍ନ ନେବା।
ବାସ୍, ସେଇ କଥା।
ଯେତେବେଳେ 3 ବର୍ଷ ହେଇଯାଏ ଶିଶୁଟିକୁ ସେମାନେ ପ୍ରାକ୍ ବିଦ୍ୟାଳୟକୁ ପଠାନ୍ତି, ଯାହାକୁ ଅଙ୍ଗନବାଡ଼ି କହନ୍ତି। ଏଇ ଅଙ୍ଗନବାଡ଼ିକୁ ସେମାନେ ପଠାନ୍ତି।
ପ୍ରାକ ବିଦ୍ୟାଳୟ।
ସେଠାରେ ଆମେ ସେଠି ଆମେ ସେମାନଙ୍କର ଶାରୀରିକ, ମାନସିକ, ବୌଦ୍ଧିକ ବିଭିନ୍ନ ସାମଗ୍ରିକ ବିକାଶ, ଶିଶୁର ସମ୍ପୂର୍ଣ୍ଣ ବିକାଶର ଲକ୍ଷ୍ୟ ରଖୁ।
ପ୍ରାକ ବିଦ୍ୟାଳୟ। ସେଠି ବି ପିଲା, ଛୋଟ ପିଲା ବି ଖେଳନ୍ତି ସବୁ?
ଆଜ୍ଞା, ସେଟା ଶାରୀରିକ ବିକାଶ ତାଙ୍କର ହୁଏ।
ଇଏ ହେଉଛି ଅଙ୍ଗନବାଡ଼ି କଥା।
ଅଙ୍ଗନବାଡି ଶାରୀରିକ, ମାନସିକ, ବୌଦ୍ଧିକ।
ଆଚ୍ଛା, ଅଙ୍ଗନବାଡ଼ିରେ ଆଉ କ'ଣ ପିଲାମାନଙ୍କ ପାଇଁ ସାହାଯ୍ୟ କ'ଣ ତ ଅଙ୍ଗନବାଡ଼ି ତରଫରୁ ମିଳେ?
ପିଲାମାନଙ୍କୁ ସେଠି ଶାରୀରିକ, ମାନସିକ, ବୌଦ୍ଧିକ ଏବଂ ସାମାଜିକ ଶିକ୍ଷା ଦିଆଯାଏ। ସେମାନେ ପରିବେଶରେ କେମିତି ଚଳିବେ, ବଢ଼ିବେ, ସେମାନଙ୍କର ବିକାଶ କେମିତି ହେବ।
ଖାଦ୍ୟ ପାନୀୟ
ଦିଆଯାଏ। ସେମାନଙ୍କୁ ସକାଳର ଜଳଖିଆ ଦିଆଯାଏ, ମଧ୍ୟାହ୍ନ ଭୋଜନ ଦିଆଯାଏ।
ଏ ଗାଁର ପିଲାମାନଙ୍କର ସବୁ ଯତ୍ନ ଆପଣ ନଉଛନ୍ତି।
ଆଚ୍ଛା,
କରଣ ନା, ଇଏ ଭଉଣୀଙ୍କ ସହିତ ତ କଥା ହେଲେ, ଆଉ ଜଣେ ଭଉଣୀ ଆମର ଆସିଲେଣି, ଅଙ୍ଗନବାଡି ଭଉଣୀ। ଆସନ୍ତୁ, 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 ଆସନ୍ତୁ।
ଆସ, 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 ଆସ। ଏଇଠି, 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 ଏଇଠି।
ଆପଣଙ୍କ ସାଙ୍ଗ ଏଇଠି ଠିଆ ହେଇଛନ୍ତି, ଠିଆ ହୁଅନ୍ତୁ। ଦେଲେ ଟିକେ ତାଙ୍କୁ।
ତାଙ୍କୁ ଟିକେ ହଁ।
ହଁ, ନମସ୍କାର। ଆଜ୍ଞା।
ନା କଣ ଆପଣଙ୍କର?
ନାଁଟା କଣ କୁହନ୍ତୁ?
ନା ମୋର ସଂଯୁକ୍ତା ସାହୁ।
ଅଙ୍ଗନବାଡ଼ି ଖାଦ୍ୟରେ ଝିଟିପିଟି ହେରେ ଫେରେ, ଇଏ ବିଷୟରେ ଟିକେ କ'ଣ କହିଲେ?
ଜିଟିପିଟି,
ଆମର ଏଇ ଗାଁରେ ଖାଦ୍ୟ ସବୁ ଠିକ ଠାକ ମିଳେ ନା ମିଳେନି?
ନାଇଁ, ଆମ ଏ ଗାଁରେ ସବୁ ଆମର ଅଙ୍ଗନବାଡ଼ି ତରଫରୁ ଯେଉଁ ପିଲାମାନଙ୍କୁ ଗରମ ରନ୍ଧା ଖାଦ୍ୟ ଦିଆଯାଉଛି ଏବଂ କିଶୋରୀ ଆଉ ଗର୍ଭବତୀ ପ୍ରସୂତି ମା ମାନଙ୍କୁ ଛତୁଆ ବଣ୍ଟନ କରାଯାଉଛି।
ସେ ଦାୟିତ୍ୱ ବି
ଆମେ ନେଇଛୁ। ଆମ ଗାଁରେ ଆଜି ପର୍ଯ୍ୟନ୍ତ କୌଣସି ଖାଦ୍ୟରେ ଝିଟିପିଟି ବାହାରିନି କି ଖାଦ୍ୟ ବିଷାକ୍ତ ବୋଲି ନାଇଁ, ସମ୍ପୂର୍ଣ୍ଣ ଭାବରେ ସତ କଥା କହୁଛି।
ସତ କହୁଛ ନା ମିଛ କହୁଛ?
ନାଇଁ ମା ମାନେ, ଆମେ ଆପଣଙ୍କ ସହିତ ଥଟ୍ଟା ପରିହାସ କରୁଥିଲୁ। ଆପଣମାନଙ୍କ ଭଳି ମା ମାନେ ଅଛନ୍ତି ବୋଲି ଅଙ୍ଗନବାଡି ଭଳି ସଂସ୍ଥା ଦ୍ୱାରା ଶିଶୁଙ୍କ ସାମଗ୍ରିକ କଲ୍ୟାଣ ହଉଛି।
ଧନ୍ୟବାଦ। ଚାଲିଛି। ପୁରସ୍କାର କ'ଣ ପାଇଛନ୍ତି ଆପଣ?
ମାର୍ଚ୍ଚ 8ରେ ଜିଲ୍ଲାପାଳଙ୍କ ତରଫରୁ, କଟକ ଜିଲ୍ଲାପାଳଙ୍କ ତରଫରୁ ଆମକୁ ପୁରସ୍କାର କରାଯାଏ।
ମାର୍ଚ୍ଚ 8ରେ ଭଉଣୀମାନେ ସମ୍ମାନିତ ହେଲେ। ବଡ଼ ସୌଭାଗ୍ୟ।
ବଢିଆ କଥା, ବଢିଆ କଥା। ଏମିତି ହଁ।
ଇଏ ନନା।
ଇଏ ଆଶା କର୍ମୀ ସମ୍ମାନିତ ହେଲେ, ଅଙ୍ଗନବାଡି କର୍ମୀ
ହଁ, ସମ୍ମାନିତ ହେଲେ।
ଚକୁଳିଆ ପଣ୍ଡା କଣ କଲେ? କାହାର ଦୋଷ? ଆମକୁ ସମ୍ମାନିତ କଲେ ହନ୍ତାନି? ଏ ନ ଦିଅନ୍ତୁ ସମ୍ମାନ।
ନ ଦିଅନ୍ତୁ ମ।
ଲୋକ ଗୀତ ଗାଇବୁ, ଗାଁ ସଂସ୍କୃତି ବଞ୍ଚେଇବୁ।
ଲୋକ ଗୀତ ଗାଇବୁ,
ନ ପଚାର ଆମକୁ।
ଦାନ ଧର୍ମ କଥା ସମସ୍ତଙ୍କ ମୁଣ୍ଡରେ
ପକେଇବୁ। ହଉ ମା ମାନେ, ଆପଣମାନଙ୍କ ସହିତ ମିଶିଲୁ, ଭାରି ବଢିଆ ଲାଗିଲା।
ହଉ,
ଭଗବାନଙ୍କୁ ପ୍ରାର୍ଥନା କରୁଛୁ ଆପଣମାନେ ଯୋଉ ସେବା ବ୍ରତରେ ଅଛନ୍ତି, ଏ ସେବା ବ୍ରତକୁ ନେଇ ବହୁତ ଆଗକୁ ଯାଆନ୍ତୁ। ଦି ନନା ଶେଷ କଥା କହିବୁ, 18 ଖଣ୍ଡ ପୁରାଣର ସାର, ଅଷ୍ଟାଦଶ ପୁରାଣେଷୁ ବ୍ୟାସସ୍ୟ ବଚନ ଦ୍ୱୟಂ ପରୋପକାରାୟ ପୁଣ୍ୟାୟ ପାପାୟ ପରପୀଡ଼କମ୍। ଦୁନିଆରେ ପୁଣ୍ୟ ହେଉଛି ପରର ଉପକାର କରିବା। ଆପଣମାନେ ପରର ଉପକାର କରୁଛନ୍ତି, ଭଗବାନ ଆପଣଙ୍କୁ ଏମିତି ଧର୍ମ ଛତା ଧରିକି ରଖିବେ। ଆପଣଙ୍କର, ଆପଣଙ୍କ ପିଲାର, ପରିବାରର ସମସ୍ତଙ୍କର କଲ୍ୟାଣ ହଉ। ନନା, ଆମ ସମ୍ପର୍କକୁ ଆଉ ଟିକେ
ହଉ ହଉ। ମା ମାନେ ହାତଟିଏ ଦେଖାନ୍ତୁ। ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ ଆଜିଠାରୁ ବରଣ୍ୟ ସଦସ୍ୟ ହେଲେ।
ଆପଣମାନେ ହେଲେ ପ୍ରାର୍ଥନାର ବରେଣ୍ୟ ସଦସ୍ୟ, ଏ ଭାବ ରହିଲା।
ଆମ ଗାଁକୁ ଆହୁରି ସୁନ୍ଦର।
ଜୟ ଜଗନ୍ନାଥ। ଆମକୁ ଏବେ ବିଦାୟ ଦିଅନ୍ତୁ।
ଆମକୁ ବିଦାୟ ଦିଅନ୍ତୁ ଆଜ୍ଞା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଓ ନନା, ହେ ବସିଯା, ବସିଯା, ଏଇ ଗଛ ମୂଳେ ଟିକେ।
ହଁ, ଟିକେ ବସିବା।
ଓହୋ, ହଁ ନନା, ଗୋଟେ କାମ କର।
ଛତା ରଖ ଏଇଠି। ହଁ, ହଁ ହଁ, ହଁ,
ତମେ ଏଇଠି ବସ। ମତେ ଝୁଲା ଝପଟ ଦିଅ।
ହଁ, ଟିକେ ବସି ପଡ। ଛତା କାଢ, ଛତା କାଢ।
ନାଇଁ ବା, ତମେ ବସ।
ହଁ,
ମତେ ଟିକେ ଝୁଲା ଝପଟ ଦିଅ।
ଆଚ୍ଛା,
ମୁଁ ମୋର ଯାହା ଜିନିଷ ପତ୍ର ଅଛି ମଠରେ ଥୋଇ ଦେଇକି ଆସେ।
ଆଚ୍ଛା, ହଉ।
ହଁ, ତମେ ଟିକେ ଏଇଠି ଆଖି ବୁଜୁଥା, ନହେଲେ ଘୁମଉଥା ଟିକେ।
ହଁ,
ନା କାଇଁ ତମେ କଷ୍ଟ କରିବ, ମୁଁ ନେଇକି ଚାଲେ। ଓହୋ,
ବାପା, ବାପା ବା, କାଲି ଯାହା ସବୁ କହିଲ ସବୁ ସତ କହିଛନ୍ତି, ନହେଲେ ମୁଁ ଏଇଛା ଭଦ୍ରଲୋକରେ ଭାଣ୍ଡିଆ ହେବି। ହଉ ହଉ, ଯାହା କହିଛ ସବୁ ମୁଁ ଏବେ ଯାଇ ସବୁ ଯାକ କରିବି। ନନାଟା ନାହିଁ ଏତି ଓଳିଆ, ଯାଉ କୁଆଡ଼େ ଯାଇଛି ଯାଇଛି, ମୁଁ ଏବେ ବାହାରିଲି ମୋ କାମରେ।
ଇରେ ନନା, ଏ ନନା, ଇଏ ନନା କୁଆଡ଼େ ଗଲା? ତା ଜୋତା ଅଛି ଚରଣ ନନାର, ଛତା ଅଛି, କୁଆଡ଼େ ପଳେଇଲା କେଜାଣି? ଆରେ କି ଲୋକଟା ଇଏ! ହା, ଇଏ ଲୋକଟା ସାଙ୍ଗେ ରହିକି ବଡ଼ ବିପତ୍ତି। ଓହୋ ରେ ବାପା, ହେ ଯାଉ, ଯୁଆଡ଼େ ଯାଉଛି ଯାଉ, ମୁଁ ଟିକେ ବସି ଭଲରେ ମୋଡ଼ା ଘଷା ହେଇଯାଏ। ଏ କମ କଷ୍ଟ। ଓହୋ,
ନିଶ୍ଚୟ ସତ ହବ, ବାପା କହିଛନ୍ତି ମାନେ ନିଶ୍ଚୟ ଏଇଠି ଅଛି, ଏଇଠି ଧନ ଅଛି। ସେତିକି ଥାଉ, ସେତିକି ଥାଉ, ମୁଁ ଯାଉଛି ପଳେଇବି। ହଁ, ଏଇଠି ଥାଉ। ହଁ ନନା, ହଇ ହଉ ନନା, କ'ଣ ଶୋଇ ପଇଲେ ବସୁ ବସୁ ମ?
କଣ ହେଲା?
କଣ ଶୋଇଛ ମ ଏଇଠି ବସୁ ବସୁ?
ତମେ ଗୋଟା ମତେ ବସେଇ ଦେଇ କୁଆଡ଼େ ପଳେଇଲେ କି?
ତମେ ବସୁ ବସୁ ନିଦ ହେଇଯାଉଛି।
ଆଉ ଗୋଡ଼ ହାତ ବିନ୍ଧୁଛି, ଟିକେ ଛାଇ ନିଦ ଲାଗି ଯାଇଥିଲା।
ଚାଲ ଚାଲ ଚାଲ
ଯିବା। ଆମେ ଯାଇଥିଲୁ କୁଆଡ଼େ କି ନନା?
ସେ ଯୋଉ ପିଠା ଖାଇଥିଲି।
ହଁ,
ହେଇଠି ହେଇଠି।
ଓହୋ, ମାନୁନା କାହା କଥା, ଏଣୁ ତେଣୁ ଖାଉଛ, ଦେହ ଖରାପ ହବ ନାଇଁ?
ଧର ଧର, ଚାଲ ଚାଲ ଡେରି ହେଇଗଲା, ହଁ ହଁ ହଁ, ଆହୁରି କେତେ ବାଟ ଯିବାକୁ ପଡ଼ିବ?
ଚାଲ ଚାଲ, ଯିବା, ଚାଲ ଯିବା, ଚାଲ। ନିଅ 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 ନିଅ। ଓହୋ, ହଁ ନନା, ଚାଲ ଚାଲ, ଆହୁରି କେତେ ଘର।
ହଁ ହଁ,
ଓହୋ,
ଚାଲ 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 ଚାଲ। ଆହା, ଘରେ ଘରେ ପଡ଼ିଅଛି ଝୋଟି ଓ ମୁରୁଜ,
ସତେ ଅବା ଉଇଁ ଅଛି କଳାର ସୁରୁଜ।
ଆହା, ଏଇ ମାଉସୀଟା ଆଜି ଭଲ ଦାନ ଦେଲା,
ଦାନ ଦେଇ ସେ ମାଉସୀ ମହାପୁଣ୍ୟ କଲା,
ଭାଇନା ମହାପୁଣ୍ୟ କଲା। ଦାନ ଯିଏ ଦେଲା ସୁଖରେ ରଖନ୍ତୁ।
ସମସ୍ତଙ୍କୁ ସୁଖରେ ରଖନ୍ତୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଆହା, ଦାନ ଯିଏ ଦେଲା ପୁଣି ସିଏ ବଡ଼ ଲୋକ,
ଯୁଗେ ଯୁଗେ ଭଗବାନ ଦେବେ ତାକୁ ସୁଖ।
ଆହା, ଏଇ ଘର ଝୋଟି ପୁଣି ଅତୀବ ସୁନ୍ଦର,
ପଣ୍ଡାର ଆଖିକୁ ଦିଶେ ବଡ଼ ମନୋହର,
ନନା ବଡ଼ ମନୋହର। ବା ବା ବା, ମାର କଲ୍ୟାଣ ହଉ। ମା ଶାରଳା ମାକୁ ଘଣ୍ଟ ଘୋଡ଼େଇ ରଖିଥାଉ, ଆହୁରି 20 ବର୍ଷ ମା ଆମର ବଞ୍ଚୁ, ଯାଉ ସମସ୍ତଙ୍କର ମଙ୍ଗଳ ହଉ, ମଙ୍ଗଳ ହଉ। ଜୟ ଜଗନ୍ନାଥ। ଆହା, ଚାଳ ଘର ଅଛି ପୁଣି କୋଠା ଘର ଅଛି,
ମଣିଷ ତ ଆଗ ଭାଇ ଘର ନୁହଁ କିଛି।
ଆହା, ଆଳୁ ଅଛି, ସାରୁ ଅଛି, ବାଇଗଣ ଅଛି,
ପଣ୍ଡା ପୁଅ ଥାଳରେ ଟି ଦାନ ପଡୁଅଛି, ଭାଇନା ଦାନ ପଡୁଅଛି।
କଲ୍ୟାଣ ହଉ,
ମାଲୋ, ଘଣ୍ଟ ଘୋଡ଼େଇ ରଖିତା ମାକୁ।
ଜୟ ଜଗନ୍ନାଥ, ଏଇ ମା କାଟି ଅଛି ରାମାନନ୍ଦୀ ଚିତା,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବଡ ହେଲେ ମିଳିବ ତାକୁ ବାର୍ଦ୍ଧକ୍ୟ ଭତ୍ତା।
ମା ସଙ୍ଗେ ଯେଉଁମାନେ ଭଲ ଲୋକ ଅଛନ୍ତି,
ସମସ୍ତଙ୍କ ପାଇଁ ପ୍ରଭୁ କୃପା କରିଛନ୍ତି, ଭାଇନା କୃପା କରିଛନ୍ତି।
ହରି ବୋଲ, ହରି ବୋଲ, ହରି।
ଜୟ ଜଗନ୍ନାଥ।
ଆହା, କଳା କଳା ପିମ୍ପୁଡ଼ିକୁ ନାଲି କାଇ ଜନ୍ଦା,
ପଣ୍ଡା ପୁଅ କରୁଅଛି ଭିକ୍ଷା ମଗା ଧନ୍ଦା।
ଏ ନନା, ଏଇ ଗଳି ଭିତରକୁ ଚାଲୁନାହାନ୍ତି, ଦେଖେଇ ଧାଡ଼ି ଧାଡ଼ି
ଓ ମା ମାନେ ଠିଆ ହେଲେଣି ଧାଡ଼ି ଧାଡ଼ି।
ହଁ ହଁ ଜାଲୋ ମାଲୋ ଶାରଳା ମା, ଘଣ୍ଟ ଘୋଡ଼େଇ ରଖିଥାଉ।
ହଁ ହଁ ହଁ। ଘଣ୍ଟ ଘୋଡ଼େଇ ରଖ,
ହେଇତି କଖାରୁ ଖଣ୍ଡେ, ଭେଣ୍ଡି
ହଁ, ଆଇଲାଣି, ପୁଣି ଦାନ ଆଇଲାଣି ନନା।
ହଁ, ହେଇତି ଲୋ,
ଅଧ ଫାଳ କଖାରୁ ନନା।
ହଁ,
ଆଜି ଡାଲମାଟା ଜମିବ।
ଆଚ୍ଛା, ଟିକେ ମା ମାନଙ୍କ ସାଙ୍ଗେ ଟିକେ କଥା ହେଇଯାଉ ମୁଁ।
ହଁ।
ଆଚ୍ଛା ମା, ସମସ୍ତେ ତ ଦାନ ଦେଲ, ଆଚ୍ଛା ଆମେ ଗୋଟେ କଥା କହୁଛୁ, ଯାହା କହିବୁ ସେଇଆ କରିବ। ଗୋଟେ ବାହାଘର କାନ୍ଦଣା କାନ୍ଦିଲ ଦେଖିବା, ଯେତେବେଳେ ବାହା ହେଇକିରି ଆଇଥିଲ ଶାଶୁ ଘରକୁ କଣ କାନ୍ଦି
କାନ୍ଦିଥିଲ?
ଥାଳା ଫାଗୁଆ ଥାଳି କିଛି ଖାଅ ମୋ ମା ମାନେ, ଇଏ ଅନ୍ନ ଥାଳି ପାଖେ ବସିବ ଖାଅ ମୋ ମା ମାନେ।
ଆଉ
ଅନ୍ନ ଥାଳି ପାଖେ କ୍ଷୀର ଗିଲାସ ମାନେ, କ୍ଷୀର ଗିଲାସରେ ନଦେଲ ବିଷ ମୋ ମା ମାନେ।
ବଢିଆ ବଢିଆ।
ଅନ୍ନ ଥାଳି ପାଖେ କ୍ଷୀର ଗିଲାସ ମୋ ମା ମାନେ, ନଦେଲ ବିଷ ମୋ ମା ମାନେ।
କ୍ଷୀର ଗିଲାସରେ
ଝିଅ ଯାଉଛି ଛାଡ଼ିକି କହୁଛୁ, ଏଠି ସିନା ପଖାଳ ଖାଉଥିଲି, ଯୋଉଠିକି ଯିବି କ୍ଷୀର ଗିଲାସ ମିଳିବ।
ଶାଶୁଘର ନୁହଁ,
କିନ୍ତୁ ତାକୁ ପିଇବା ଯାହା ବିଷ ପିଇବା
ଶାଶୁଘର ନୁହଁ, ସେ ଜମପୁର। ତେଣୁ ଆଉ ଧନ୍ୟବାଦ।
ମା, ଏ କାନ୍ଦଣା ଗାଉ ଗାଉ ନିଜେ କାନ୍ଦି ପକେଇଲ, କଣ ପୁରୁଣା ଦିନ କଥା ମନେ ପଡ଼ିଲା? ବାପା ଭାଇ ଆଉ ଘର କଥା?
ଆଚ୍ଛା ହଉ।
ଯୋଉଠି ମଣିଷ ଦିନକୁ ଦିନ ପଥର ହେଇଯାଉଛି, ସେଠି ମଣିଷ ଭିତରେ ଆଜି ବି ଆବେଗ ବଞ୍ଚିଛି, ଭାବ ପ୍ରବଣତା ବଞ୍ଚିଛି। ନନା, ଇଏ କଣ କମ କଥା?
ନା ନା, ବଡ କଥା।
ହଁ,
ବାହାଘର କାନ୍ଦଣା କାନ୍ଦିଲ, ତେଣୁ ଆଜିଠାରୁ ଏ ଗୁଆକୁ ନେଇ ସାଇତି ରଖିବ। ପ୍ରାର୍ଥନା ଚ୍ୟାନେଲ ପରିବାରରେ ଜଣେ ବରଣ୍ୟା
ସଦସ୍ୟ ହେଇକି ରହିଲ ମା।
ହଁ, ଆମେ ଆସୁଛୁ।
ହେଲା, ମାନେ ଆପଣ ମାନଙ୍କ ଦାନରେ ଆମ ଥାଳ ଭରିଲା। ଏବେ ଦି ନନାଙ୍କୁ ବିଦାୟ ଦିଅନ୍ତୁ। ନନା ଯିବା?
ହଁ,
ଚାଲ ନନା ଯିବା, ଝଟ ଯିବା। ଆସ ଆସ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆହା, ଝୋଟି କିଏ ପକେଇଛି ଲେଖିଛି ପ୍ରାର୍ଥନା,
ଗରମ ହଉଛି ଭାରି ଦିଅ ହେ ବିଞ୍ଚଣା।
ଆହା, ଧୋତି ଓଦା ଓଦା ପୁଣି ଗାମୁଛା ବି ଓଦା,
ଆଉ ଆଗକୁ ଆଗାନି ନନା ବଡ ଅସୁବିଧା,
ନନା ବଡ ଅସୁବିଧା।
ଦାନ ଆସିଗଲା ନନା।
ହଁ ହଁ,
ଆଗରେ 30 ଟଙ୍କା ଦିଶୁଛି।
ହଁ,
ସେ ନା ଦାନଟା ମୁଁ ନଉଛି, ତମେ ଆଗରୁ ନିଅ, ଏଇଟା ମୋର।
କୋଉ
ରୁହ, ଆଗ ଧର ତମେ ସେଇଟା।
ଇରେ ଆଧରେ କେତେ?
10।
ଇଲ 10 କରିଛି।
ହଁ, ହଉ,
ଛାଡ, ହଉ ଜମା। ଅମୃତଭଣ୍ଡା କଖାରୁ ମୁଣ୍ଡା, ହଁ, ଜମିଲା ଆଜି।
ଡାଲମା ଜମିଲା। ମା ମାନଙ୍କୁ ଠାକୁର ଘଣ୍ଟ ଗୋଡେଇ ରଖ ନା କଣ କହୁଛ?
ହଁ ହଁ।
ନନା, ଏଇଠି ଜଣେ କିଏ ବଢେଇ ଘର ପୁଅ ଅଛନ୍ତି।
ଆଉ ଚାଲ ସେଇଠିକି ଯିବା,
ତାଙ୍କ ସହିତ ଦିପଦ କଥା ହବା।
ହେଇତି ଗଢା ଚାଲିଛି। ବା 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 ବା, ଲଙ୍ଗଳ ଗଢା ଚାଲିଛି।
ହଁ, ହଁ,
ବେଉଷଣ ଟାଇମ। ବେଉଷଣ ଟାଇମରେ ଲଙ୍ଗଳ ସଜା ନହେଲେ ଚାଷ ଠପ ହଁ,
ନହେଲେ ଉଜୁଡି ଯିବ। ଏ ବଢେଇ ଭାଇ ତା କାନ୍ଧରେ ସବୁ ଭାର ସମ୍ଭାଳିଛି ଚାଷୀ ପୁଅର। କଥା ହବା ବଢେଇ ଭାଇ। ଆଜ୍ଞା
ଆଜ୍ଞା ନମସ୍କାର।
ଆଜ୍ଞା, ଏଇଠି ଜୁହାର। ଆଜ୍ଞା ଜୁହାର।
ବିଶ୍ୱକର୍ମା ପୁଅ ବଢେଇ,
ସାରା ଦୁନିଆକୁ ଗଢେଇଲା ଯିଏ,
ମୁଁ ତାକୁ ଦେଲି ଗଢେଇ।
ଅନ୍ତ ମହାରଣା ଗଢିଲେ କାହାକୁ?
ହଁ, ଜଗନ୍ନାଥ
ମହାପ୍ରଭୁ ଜଗନ୍ନାଥ। ଜଗନ୍ନାଥ ସାରା ଦୁନିଆକୁ ଗଢିଲେ, ତାଙ୍କୁ ଗଢିଆ ଲୋକ ବଢେଇ ପୁଅ।
ଗଢିଥିଲେ। ବଢେଇ ପୁଅ ବାସ୍, ଛୁଅନ୍ତି।
ଶ୍ରୀମନ୍ଦିରର ବିଶ୍ୱକର୍ମା ସେବକ। ସମସ୍ତେ ଆଙ୍କ ପାଦ ଛୁଅନ୍ତି। ରଥ ଉପରେ ଏକା ଅଧିକାର କାହାର? ବଢେଇ ସେବକଙ୍କର। କଥା ହବା ବଢେଇ ପୁଅଙ୍କ
ବାସ୍। ଆଜ୍ଞା, ଆପଣଙ୍କ ନାଁ କଣ କୁହନ୍ତୁ?
କଣ ଟିକେ କୁହନ୍ତୁ।
କୃଷ୍ଣଚନ୍ଦ୍ର ଓଝା।
କୃଷ୍ଣଚନ୍ଦ୍ର ଓଝା।
ଓଝା, ଆଚ୍ଛା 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 ଆଚ୍ଛା।
କେତେ ବର୍ଷ ହେଲାଣି ବଢେଇ କାମ କଲେଣି ଆଜ୍ଞା?
40 ବର୍ଷ।
40 ବର୍ଷ ହେଲାଣି।
40 ବର୍ଷ।
କାଠ ସହିତ କାଠ ହଉଛନ୍ତି, ହାଣ କାଠ ଖା ଭାତ।
ହଁ,
ଏ ଆଗରୁ ଯେମିତି ବଢେଇ କାମ ଚାଲୁଥିଲା, ବିଭିନ୍ନ ବୃତ୍ତିର ଲୋକ ଆପଣଙ୍କ ପାଖକୁ ଆସୁଥିଲେ। ଆଜିକାଲି ବଢ଼େଇ କାମ ସେମିତି ଚାଲିଛି ନା ଟିକେ କମିଲାଣି?
ନାଇଁ, କମିଗଲାଣି।
କମିଗଲାଣି।
କାହିଁକି କାହିଁକି?
ଆଉ ସବୁ ତ ମେସିନ୍ ହେଇଗଲା, ଟ୍ରାକ୍ଟର ମେସିନ୍ ସବୁ ହେଇଗଲା, ଆମ କତିକି କିଏ ଆସିବ?
ଭାଇ, ସବୁ ସିନା ମେସିନ୍ ହେଲା, ମେସିନ୍ ଚଳେଇବା ଲୋକ କିଏ?
ନାଇଁ, ଚଳେଇଲା ଲୋକ ଆମେ ତ ଚଳେଇ ପାରୁ, ଆମର ସେ ବାର୍ଷି ନିହାଣ ଦରକାର।
ଆଚ୍ଛା।
ଆଉ ଛୁଆମାନେ ତ ମେସିନ୍ ଚଳେଇଲା ବୋଲା।
ହଁ।
ଆଚ୍ଛା।
ନନା,
ଫଳରେ ଆପଣଙ୍କ ପାଖରେ କାମ କମିଲା।
ଆଗରୁ ଏମିତି ରନ୍ଧା ଘଷା ହଉଥିଲା।
ହଁ।
ଆଉ ବି ନାହିଁ।
କର୍ତ୍ତରେ କଟା ହଉଥିଲା।
ହଁ, ମେସିନରେ ହଁ, ଏ ମେସିନ୍ ବି ଏଇଠି ଅଛି।
ସେ ଜାଗାରେ ଯନ୍ତ୍ରପାତି ପଶିଲା। ହଁ।
ହଁ।
ଆଚ୍ଛା, ଆଉ ଗୋଟେ କଥା ଆମକୁ କୁହନ୍ତୁ, ବଢ଼େଇ ଘରର ଲୋକମାନଙ୍କୁ ମହାପ୍ରଭୁଙ୍କ ପାଖରେ ରଥ ଗଢ଼ିବାକୁ ସୁଯୋଗ ମିଳେ।
ହଁ।
ସେମାନେ ଯାଇ ମହାପ୍ରଭୁଙ୍କ ପାଖରେ ରଥ ଗଢ଼ନ୍ତି, ଶ୍ରୀମନ୍ଦିରରେ ତାଙ୍କ ପାଇଁ ସ୍ୱତନ୍ତ୍ର ସେବା, ସେଥିପାଇଁ ଗର୍ବ ଅନୁଭବ କରନ୍ତି ବଢ଼େଇ ଜାତି ଭାବରେ?
ହଁ।
ହଁ, ବାସ୍ ବାସ୍।
ଗର୍ବ ଅନୁଭବ କରନ୍ତି। ହଉ, ଆଉ କିଛି ଭାଇ ଅଛନ୍ତି, ତାଙ୍କ ସହିତ କଥା ହେବା। ଭାଇ, ଆପଣ ଟିକେ ଆସନ୍ତୁ। ଆପଣଙ୍କ ନାଁ କଣ କୁହନ୍ତୁ?
ରବୀନ୍ଦ୍ର ମହାରଣା।
କେତେ ବର୍ଷ ହେଲାଣି ବଢ଼େଇ କାମ କଲେ?
30 ବର୍ଷ ହେଲା।
ଚରଣ ନା?
ହଁ।
ଆଉ କଣ ପଚାର ଦୀପ?
ନାଇଁ, ମୁଁ କହିଲି କାଠରେ ସବୁ କଣ କଣ ଗଢି ପାର?
ଖଟ, ଆଲମିରା, ଆଲଣା, ଡ୍ରେସିଂ ଟେବୁଲ, ଚେୟାର।
ଆଚ୍ଛା, କାଠ ଉପରେ ଯୋଉ ଚିତ୍ର ବିଚିତ୍ର ସବୁ ନଟା, ଆମ୍ବ କଷିଆ, ଶୁଆ, ଡାଳି କାମ, ଓଲଟ ଶୁଆ, ଏଗୁଡ଼ା ସବୁ ତିଆରି କରିପାର?
କୁଟୁକମ।
କୁଟୁକମ କଥା।
ଆଜ୍ଞା।
ଜାଣିଲ ଚରଣ ନା, ଗଞ୍ଜାମ ଜିଲ୍ଲା କୋଣାର୍କଠୁ ଆଉ ଗୋଟିଏ କୋଣାର୍କ ଅଛି।
ଆଚ୍ଛା।
କାଠର।
କାଠର।
ବିରଞ୍ଚି ନାରାୟଣଙ୍କ ମନ୍ଦିର ରାଜା ଶ୍ରୀକର ଭଞ୍ଜ କରିଥିଲେ। ବଢେଇ ମାନଙ୍କ ଯଦି କୁଟୁକମ ଦେଖିବାକୁ ଚାହିଁବ, ବିରଞ୍ଚି ନାରାୟଣ ମନ୍ଦିରକୁ ଦେଖିବ।
ଆଚ୍ଛା ଭାଇ, ଏଇ ଯୋଉ କାଠ କାମରେ ପରିବାର ପୋଷି ହଉଛି?
ନାଇଁ ଆଜ୍ଞା।
ଅସୁବିଧା ହଉଛି।
ଅସୁବିଧା ହଉଛି।
ଆପଣଙ୍କର ଭରସା ଅଛି ଆଗକୁ ଆପଣଙ୍କ ପିଲାମାନେ ପୁଣି ଏଇ ବଢେଇ କାମ କରିବେ ବୋଲି?
ଆଜ୍ଞା, ଭରସା ନାହିଁ।
ଭରସା ନାହିଁ।
ଆଚ୍ଛା ଭାଇ, ମୁଁ ଆଉ ଗୋଟେ କଥା ପଚାରିବି।
କୁହନ୍ତୁ।
ଯଦି ବ୍ରାହ୍ମଣ ପିଲା ବ୍ରାହ୍ମଣ କାମ କରିବନି, ବଢେଇର ପିଲା ବଢେଇ କାମ କରିବନି, ଚଷାର ପିଲା ଲଙ୍ଗଳ ଧରିବାକୁ ଭୟ କରିବ, ତାହେଲେ ଦେଶ ବଞ୍ଚିବ ନା ମରିଯିବ?
ଆଜ୍ଞା, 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 ମରିଯିବ।
ସବୁ ଜାଣିକି ବି ଆମ ପିଲାଙ୍କୁ ଆମେ ତିଆରି କରୁନେ କାହିଁକି ନା କଣ କହୁଛନ୍ତି?
ଠିକ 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 ଠିକ।
ଆଜ୍ଞା, ସେ ତ ବର୍ତ୍ତମାନ ପାଠ ପଢିଲେ, ନିଜ
ବୁଦ୍ଧି, ନିଜ
ବିଚାର ଛାଡ଼ିଲେ, ନିଜ ବିଚାର ନିଜେ ସର୍ଭିସ କରିବା ପାଇଁ ଚେଷ୍ଟା କଲେ,
କଥା ଆଉ ମାନୁନାହାନ୍ତି।
ଆମେ କିନ୍ତୁ ସାରା ଦୁନିଆ ଗାଇ ଗାଇ ବୁଲିବା ଭାଇ, ବୃତ୍ତି ମୋର ପୋଷେ କୁଟୁମ୍ବ, ସମସ୍ତେ ବୃତ୍ତି କି ଜଗୁଥାଅ ଆଜ୍ଞା, ଦି ନନା ଆପଣମାନଙ୍କ ସହିତ କଥା ହେଲୁ, ଭାରି ବଢିଆ ଲାଗିଲା।
ଜଗୁଥାଅ।
ଆମର ସୌଭାଗ୍ୟ, ଦି ଜଣ ବିଶ୍ୱକର୍ମାଙ୍କ ସନ୍ତାନ ବଢେଇଙ୍କ ସହିତ ଆମର ଦେଖା। ଦି ନନାଙ୍କୁ ବିଦାୟ ଦିଅ, ବିଦାୟ ପୂର୍ବରୁ ସମ୍ପର୍କର ସୂତାକୁ ଆଉ ଗଣ୍ଠି ପକାଅ।
ଆଚ୍ଛା ହଉ ବଢେଇ ଭାଇ, ଆଜିଠାରୁ ଆପଣ ଆମ ପ୍ରାର୍ଥନା ଚ୍ୟାନେଲ ପରିବାରର ଜଣେ ବରେଣ୍ୟ ସଦସ୍ୟ, ତେଣୁ ଏ ଗୁଆକୁ ସାଇତିକି ରଖିଥିବେ।
ରହିଲୁ ଆଜ୍ଞା, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ହେଇ ଦେଖ ନା, ଆଉ ଯାଇ ହେବନି।
କାଇଁ?
ବାହାରିଲା ସେ ଆଣ୍ଠୁ।
କାଇଁ, ତମର କଣ ଜନ୍ମ ହେଲା ଦିନଠୁ ଆଣ୍ଠୁ ବାହାରି ନଥିଲା?
କହନା ନନା, ପୁରୁଣା ଆଣ୍ଠୁ, ପୁରୁଣା ଦରଦ।
ହଁ, ଚାଲ ବା ଦେଖିବା।
ନା, ଆଉ ହବନି।
ହଉନି?
ନାଇଁ, ଆଉ ମୁଁ ଯାଇପାରିବିନି।
ଆଚ୍ଛା ନନା, ଯଦି ହଉନାହିଁ ଆଉ ଡେରି କରିବାନି, ଗାଁରେ କୋଉଠି ଭଲ ଜାଗା ଦେଖି ବିଶ୍ରାମ ନବା। ଆଜ୍ଞା, ଦି ନନା ଖଟି ଖଟି ବଡ କ୍ଳାନ୍ତ ଆଜ୍ଞା। ଏବେ ଶରଣ ନନା ଆଉ ଚରଣ ନନାଙ୍କୁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।